ଭାଇ, ସତ କଥା କହୁଛି, ତୋର କିଛି ଟେନସନ୍ ନେବାର ନାହିଁ।
ହେଇଯିବ, ଟେନସନ୍ ନାହିଁ। ଇଏ ଟିକେ ଚିଲେଇଲା ମାନେ ଦେଖ,
10 ମାସ ପାଇଁ ଆମ ସେଠି ଯିବୁ, ତୁ ପ୍ରେଗନେଣ୍ଟ ହେଇକି ଆସିବୁ।
ଯିଏ ଆସିବ ବାଡ଼େଇବି।
ହଁ।
ଯିଏ ଆସିବ ବାଡ଼େଇବି।
ବାଡ଼େଇବୁ ନା?
ହଁ।
ଆମକୁ ବାଡ଼େଇବୁ?
ବିଜନେସଟା ଟିକେ ଅଲଗା ଟାଇପ୍ର।
କହୁନ।
ସେଇଟା ତ ପୁରା ଖୋଲି କହିହବନି, ଗୋଟେ ଭାବିନିଅ ତମ ଲାଇଫ୍ ସେଟ୍ କରିଦେବୁ,
ଟିକେ ଆଉ ଟିକେ ଆଗକୁ ଗଲା ପରେ ଆମେ ଖୋଲିକି କହିବୁ ଆପଣଙ୍କୁ।
ହଁ।
ତମ ଲାଇଫ୍ ସେଟ୍
ହଁ।
ଆଉ ଟିକେ ଆଗକୁ ଗଲେ ଖୋଲିଦେବ।
ହେଇଯିବ, ବୁଝିଲ? କିଛି ନୁହେଁ ଖାଲି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ପୁଣି ଆଜି ଗୋଟେ ଭିଡ଼ିଓ ବନେଇବା, ପୁଣି ଗୋଟେ ଆଜି ଗୋଟେ ବଢ଼ିଆ ପ୍ରାଙ୍କ ଭିଡ଼ିଓ ବନେଇବା।
ଆଜି ସେମ୍ ଡେରେ 2ଟା 3ଟା ଖଣ୍ଡେ ଭିଡ଼ିଓ ବନା ହେଇଯିବ ଆଜି।
ହେଲା, ସେମ୍ ଡେରେ ଆଜି ଆମେ ମଲ୍ଟିପୁଲ୍ ଭିଡ଼ିଓ ବନେଇବୁ। ଆଉ ଏ ଭିଡ଼ିଓଟା ବି ଗୋଟେ ୟୁନିକ୍ ରହିବ କି ଅଙ୍ଗଦାନ। ଆମେ ଗୋଟେ ଡାଇରେକ୍ଟଲି ଗୋଟେ ପିଲାକୁ ମାନେ ତା ଅଙ୍ଗ ମାଗିବା ତାକୁ, ଆଉ ତାର ଏକ୍ସପ୍ରେସନ୍ ଦେଖିବା, ସେ କ'ଣ କରୁଛି, ଡରୁଛି, କାନ୍ଦୁଛି, କ'ଣ କରୁଛି, ସେଇଟା ବି ଛାଡ଼ିବା। ଆଉ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟା।
ଆଉ ଭାଇମାନେ, ନୂଆ ଭାଇମାନେ ସବସ୍କ୍ରାଇବ୍ କରିକି ଯିବ।
ଆଉ ଚାଲନ୍ତୁ ଭିଡ଼ିଓଟା ଦେଖିବା। ହଁ, ଭଲ ହୋଟେଲ ଅଛି ପାଖରେ?
ହଁ।
ଭଲ ହୋଟେଲ
ହଁ।
ତମେ ମୋତେ କୋଉଠି ଦେଖିଛ କି ଆଗରୁ? ତମ ଗୋଟେ ଚିହ୍ନା ଚିହ୍ନା ଲାଗୁଛି କୋଉଠି? ଚିହ୍ନ ତମେ? ଆମ ଗାଁରେ, ତମ ଗାଁ ଘର ପାଖରେ ବା।
ହଁ।
ଚିହ୍ନିଛ?
ନା।
ଚିହ୍ନ?
ଚିହ୍ନ?
ଆରେ ଚିହ୍ନିବା।
ଚିହ୍ନ। ତମେ କ'ଣ କର?
ପଢୁଛି।
ପଢୁଛ?
କଣ ପଢୁଛ?
IT.
ତଳେ ନା ତଳେ ପଢୁଛ ନା ଉପରେ ପଢୁଛ?
बड़ा हरामी हो बेटा।
ମାନେ କୋଉଠି ପଢୁଛ, ତଳେ ନା ଉପରେ?
ତିର୍ତ୍ତୋଲରେ ITI କରୁଛି।
ଓ, ITI।
ତିର୍ତ୍ତୋଲରେ ITI କରୁଛ?
ତିର୍ତ୍ତୋଲ IT କରୁଛ?
ହଁ।
ଏ ଯୋଉ ୟୁନିଭର୍ସରେ?
ହଁ।
ତିର୍ତ୍ତୋଲ ୟୁନିଭର୍ସିଟି ପଢୁଛ, ITI କରୁଛ?
ହଁ।
କ'ଣ ଆଗକୁ ନା ପଛକୁ?
ଇଏ କିଟକାଟରେ ITI କରୁଛି।
अच्छा।
କିଏ?
ଇଏ ସେ କିଟକାଟରେ।
ମୁଁ
କିଟକାଟ ଜାଣିଛ ନା ଜାଣିନ?
କିଟକାଟ କୋଉଠି କହିଲ?
ହଁ, ତମେ ତଳେ ପଢୁଛ, ତମେ କିଟକାଟ ଜାଣିନ?
କିଟକାଟ ଜାଣିନ?
ହଁ।
ଏପଟେ? ଆଚ୍ଛା, ଏପଟେ ରାସ୍ତା ଭଲ
ହୁଁ, ଏ
ହଁ
ହୋଟେଲ ମିଳିବ।
ଗୋରିନାଥ।
ଭାଇ, ଧାନ କେମିତି ରୁହନ୍ତି?
ହଁ।
ଧାନ କେମିତି ଜାଣିଛ?
ହଁ।
ଗୋରିନାଥ।
ହଁ।
ଧାନ ରୁଆ ଜାଣିଛ? ଧାନ ରୁଆ ହୁଏ।
ନା ନା।
ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ କ'ଣ ହେଇଛି କହିଲ, ତା
କଣ ହେଇଛି?
ଯଜ୍ଞରେ ଆସିବ?
ମୁଣ୍ଡରେ ସେ ନଣ୍ଡା ହେଇଯାଇଛି,
କେବେ?
ହଁ।
ଯଜ୍ଞ ଏଇ ଜାନୁଆରୀ ଫେବୃଆରୀ ମାସ।
ତା ଚୁଟି ସେମିତି ନୂଆ ହବ, ବୁଝିଲ ନା?
ଆଚ୍ଛା,
ମେଡ଼ିକାଲ ସାଇନ୍ସରେ ଆମେ କାମ କରୁଛୁ ତ,
ଯଜ୍ଞଟା କେବେ?
ହଁ।
ମାନେ ଆମେ ରିସର୍ଚ୍ଚ କରୁ।
ଯଜ୍ଞଟା କେବେ ହୁଏ?
ମୁଁ
ଆମେ ଆକ୍ଚୁଆଲି ମେଡ଼ିକାଲ ସାଇନ୍ସରେ ମାନେ ହେଲା, ଆମେ ରିସର୍ଚ୍ଚ କରୁ, କଟାକଟି, ପିଟାପିଟି, ଯୋଡ଼ାଯୋଡ଼ି ଏସବୁ ଜିନିଷ କରୁ, ମାନେ ସାଇନ୍ସ ଷ୍ଟୁଡେଣ୍ଟ ଆମେ, ହେଲା।
ହଁ। ହୁଁ।
ମେଡିକାଲ ସାଇନ୍ସ।
ସେ ଜିନିଷ ଯେମିତି ଧାନ, ତମେ ଦେଖ, ତମ ସପୋଜ ତମ ଗାଁରେ କି ଚନ୍ଦା ଲୋକ ନାହାନ୍ତି?
ହଁ।
ଚନ୍ଦା ଲୋକ ଆମେ କ'ଣ କରିବୁ? ତଳି ବେଳେ ରୋଇ ଦେବୁ, ପୁରା ନଣ୍ଡା କରିଦେବୁ, ଆଉ ମାନେ ବାଳ, ତା ବାଳ ତଳ ବାଳ ଉପର ବାଳ ତାକୁ ଲଗେଇଦେବୁ,
ଟ୍ରାନ୍ସପ୍ଲାଣ୍ଟ କରାଯାଏ ଜାଣିଛ ନା? ବାସ୍,
ହଁ।
କିନ୍ତୁ ବାଳ ଟିକେ ବଙ୍କା ବଙ୍କା ହେଇଯିବ। ଆଉ ମୋର ଯେମିତି ବାଳ ବଙ୍କା ହବ ଦେଖୁଛ, ସେମିତି ବାଳ ବଙ୍କା ହେଇଯିବ।
ହେୟାର ଟ୍ରାନ୍ସପ୍ଲାଣ୍ଟ।
ଏଇଭଳିଆ ବଙ୍କା ହବନି, ସେ ଗୋଟେ ଅଲଗା ଟାଇପ୍ର ବଙ୍କା ହବ।
ତମେ ଆଣି ଲଗେଇଛ ବୋଧେ?
ନା ନା, ମୋର ସେଇଭଳିଆ ତମେ ଦେଖାଯାଉଛି।
ଆଉ
ଏ ହଁ,
ଭାଇ, ଗୋଟେ କଥା ତମେ ଜାଣିଛ?
କଣ ହେଇଛି କହୁନ?
ହ୍ୟାଲୋ।
ଲାଷ୍ଟ 10 ଦିନ ଖଣ୍ଡେ ହେଲାଣି।
ହଁ।
ଚାଲିଛି ଚାଲିଛି, ଗୋଟେ ଚାଲିଛି ର।
ଏଇଠୁ କଟକଟା କେତେ ବାଟ ହବ କଟକଟା?
ଚାଲିଛି ଗୋଟେ।
ମୁଁ ଜାଣିନି।
ଏବେ ଗୋରେନାଥରେ।
ସର୍ଟକଟ୍ କିଛି ବାଟ ଅଛି ନା କଟକ ପାଇଁ?
ହଁ, ନେବି ଗୋଟେ ଚାଲିଛି ତ।
ଯେମିତି କିଛି ଇଏ ହେଲେ ଯେମିତି ପୁରା ଗାଡ଼ି ଯେମିତି 80 100ରେ ଯିବା ଭଳିଆ ଯିବା।
ମାନେ ପୁରା 110 ସ୍ପିଡ଼ରେ ଗାଡ଼ି ଯିବ, କିଛି ଅଛି?
ହଁ, 100 ନାଇଁ।
ମୁଁ ଜାଣିନି।
ଆରେ ସେ ଯୋଉ ହଳଦିଆ ଟୋପି ମୁଣ୍ଡ ମ, ଯୋଉ କ'ଣ ଟେଡି ଟେଡି, ଏଟା ଜାଲିଆଟା, ବଡ଼ ଜାଲିଆଟା, ବୁଝିଲୁ ନା ଭାଇ?
ହଁ। ହଁ।
ଏଟା ପଇସା ପାଇଁ ସବୁ କିଛି କରିଦେବ, ମାନେ ପଇସା ପାଇଁ ସେ କିଛି ଭାଇ କରିଦେବ।
କିଏ ସେ ଜାଲିଆ?
ଭଲ ପିଲାଟା ସେ, ଭଲ ପିଲାଟା, ଭଲ ପିଲାଟା, ବଢ଼ିଆ ଜାଣିଛ। ଗାଁ ପିଲା କି?
ଭାଇ
ହଁ।
ପଇସା ପତ୍ର ତାର ଦରକାର ଥିଲା ବୋଧେ ଏବେ,
ତମେ ଭାଇ ତାର ତ କିଛି ତାର ଫାଇନାନ୍ସ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ଅଛି କି?
ହଁ।
ସେଇଥିପାଇଁ। ଆଉ
କେତେ ଟଙ୍କା କ'ଣ ପ୍ରୋବ୍ଲେମ୍ ଅଛି ତାର?
କାହାର?
ତାର କେତେ କ'ଣ ଦରକାର ପଇସା ଅଛି ଦରକାର ତାର?
ତାର କଣ ମୋବାଇଲଟା ଆଣିଥିଲା କହୁଥିଲା, ମୁଁ ଜାଣିନି।
ମୋବାଇଲ ଆଣିଥିଲା
ହଁ।
ଆରେ ମୋବାଇଲ ପାଇଁ ନୁହଁ, ସେ ତାର 4-5 ଲକ୍ଷ ଟଙ୍କା କ'ଣ ପାଇଁ ଦରକାର?
ନା?
ନା, ମୁଁ ଜାଣିନି।
ଆକ୍ଚୁଆଲି ତାର କ'ଣ ହଉଛି, ସିଏ ଏବେ
ହଁ,
ମୁଁ ଜାଣିନି।
ସେ ତାର ଦରକାର କ୍ୟାମେରା ଗୋଟେ ଦରକାର, ତାର ସୋନିର ଗୋଟେ କ୍ୟାମେରା ଦରକାର, 1.5 ଲକ୍ଷ ଟଙ୍କା
ସୋନିର ହଁ।
ହଁ।
କ୍ୟାମେରା ଗୋଟେ ଦରକାର, ଗୋଟେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ତାର ଦରକାର, ତା ସହିତ ତାର ଗୋଟେ କାର୍ ଦରକାର।
ହୁଁ।
ଏ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ସେ ଡାଇରେକ୍ଟଲି କହିବା ନା କ'ଣ କରିବା?
बहुत तेज हो रहा है।
ଛାଡ଼, ଆଉ ଟିକେ ରୋଡ଼ ଭାଷା କହିବା।
ଟିକେ ରୋଡ ଉପରୁ ବାହାରି ଚାଲ, ଆମର କହିବା।
ତାର 6-7 ଲକ୍ଷ ଟଙ୍କା ଦରକାର ତାର ଥିଲା।
ତାର ହଁ ବେଶୀ ରିକ୍ୱାରମେଣ୍ଟ ତାର ଶୁଣିକି ଆମେ ଇଏ କଲୁ, ଟିକେ ବାର୍ଗେନ୍ କଲୁ ତା ସହିତ, ସେ ରାଜି ହେଲା।
ତାକୁ
ଆଉ
ଘରେ ଆସିଛ ତମେ, ଆସିଲ ଘରେ, ତମ ଘରେ କିଏ ଜାଣିଛନ୍ତି ଭାଇ?
ନା।
କ'ଣ କହିକି ଆସିଲ? ସେ ଫୋନ୍ କଲା, ତମେ ପଳେଇଲ?
ନାଇଁ, ସେ କିଛି ନାହିଁ। ସେ ବଜାର ଯାଇ।
ତମ ଘରେ ତମକୁ ଖୋଜିବନି ବର୍ତ୍ତମାନ?
ନା।
ମାନେ ଏତେ କନଫିଡେନ୍ସ ତମର, ମାନେ କୁଆଡ଼େ ଗଲେ ତମ ଘରେ କିଏ ଖୋଜିବନି?
ଏତିକି ଭରସା ଅଛି ମୋ ଉପରେ।
ତମ ଉପରେ ଭରସା ଅଛି, ହେଲେ ଆମ ଉପରେ ତ ଭାଇ ଭରସା ନାହିଁ।
ହଁ। ଭରସା ନାହିଁ।
ତମ ଉପରେ ଥିବ ତାଙ୍କର, ସେ ପିଲାଙ୍କ ଉପରେ ତମର ଭରସା ଅଛି ନା ନାହିଁ, ସେଇଟା
ସେ ପିଲାଙ୍କୁ କେମିତି ଭରସା କରି ପଳେଇ ଆସିଲ?
ତାଙ୍କ ଉପରେ ଭରସା ନାହିଁ, ଠକ ଗୁରା।
ସେ ଠକଗୁଡ଼ା ନା?
ଠକରା ନା ଠକେଇ ଦେଲେ, ଜୀବନର ଶେଷ ସମୟରେ ବି ଠକେଇ ଦେଲେ।
ଆଉ ମୁଁ ଯାହା ସାଙ୍ଗରେ ଆସିଥିଲି ସିଏ ଭଲ।
ଯାହା ସାଙ୍ଗରେ ସିଏ ଆସିଥିଲା ଭଲ,
ଆଉ ଯିଏ ଟେଡି ସିଏ ଭଲ।
ସେ ଭଲ,
ସେ ଭଲ
ହଁ।
ସେଇ ତ ଭଲ। ଆଉ
ଭାଇ, ସମସ୍ତେ ଭଲ, କିନ୍ତୁ ସିଚୁଏସନ୍ ସମସ୍ତଙ୍କୁ ଖରାପ କରିଦିଏ
ଫାଇନାନ୍ସିଆଲ ସିଚୁଏସନ, ଗରିବୀ ସମସ୍ତଙ୍କୁ ଖରାପ କରିଦିଏ, ମାନେ ଇଏ କରିଦିଏ, ଭୁଲ ବାଟରେ ନେଇଯାଏ।
ଫାଇନାନ୍ସିଆଲ, ବୁଝିଲ ଭାଇ?
ହଁ।
ତ ଭାଇ ଆମେ ଆମର କିଛି ଇଣ୍ଟରେଷ୍ଟ ନାହିଁ, ଆମର ବି କିଛି ଏମିତି ପ୍ରୋବ୍ଲେମ୍ ଅଛି ବୋଲି ଆମେ ଭାଇ କାମ କରୁଛୁ।
ଏଇଠୁ ଭଲ ରାସ୍ତା ନା?
ହଁ।
ମାନେ କେଉଁ କାମ ତ ଭାଇ ତମେ ପଚାରିଲନି, କେଉଁ କାମ କରୁଛ ଆମେ?
କୋଉ କାମ କରୁଛ?
ସେଇଟା ଟିକେ ଟାଇମ୍ ଲାଗିବ କହିବା।
କହିବା ପାଇଁ ଟିକେ ଟାଇମ୍ ଲାଗିବ।
କଟକ ଏଠୁ କେତେ କିଲୋମିଟର ଆମକୁ
ମୁଁ କହିଲି କଟକ କେତେ ବାଟ ଆମକୁ କୁହ।
ମୁଁ ଜାଣିନି।
ଜାଣିନ ଭାଇ?
ମ୍ୟାପ୍ରେ ମାରିଲୁ ଟୋକା?
ହଁ।
ନାଇଁ ୟାର, ମ୍ୟାପ୍ରେ ମାରିକି ଦେଖ କେତେ ହବ ସର୍ଟକଟ୍।
ତୁ ଶଳା ଅନେଇଲି ବିଶାଲ, ତୋତେ ନେକ୍ସଟ କେସ୍ରେ ତ ନିଆ ହବନି ଆଉ। ଶଳା ଫସେଇ ଦେବୁ ଶଳା ଲୋକଙ୍କୁ ସବୁ।
ନାଁ ଗୁଡ଼ା କ'ଣ ଠିକ୍ ଠାକ୍ ପାଇଁ କହୁଛୁ? ଗାଡ଼ି କଥା, ଗାଁ କଥା ସବୁ ଠିକ୍ ଠାକ୍ କହିଦେଉଛୁ। ଭାଇ, ଗୋଟେ କଥା କହିବି, ସତ କଥା, ଖରାପ ଭାବିବନି ଭାଇ।
କ'ଣ ହେଲା କହୁନ?
ଆକ୍ଚୁଆଲି ଆମର ଗୋଟେ କ'ଣ କହିଲ ଭାଇ, ସିଟ୍ ବେଲ୍ଟଟା ଭାଇ ପିନ୍ଧିଦିଅ।
ଟିକେ ସିଟ୍ ବେଲ୍ଟ ଲଗେଇ ଦିଅ।
ଆମର ଭାଇ ଗୋଟେ ର୍ୟାକେଟ୍ ଅଛି, ଯେଉଁ ର୍ୟାକେଟ୍ରେ କି ଆମେ କ'ଣ କରୁନା, ମାନେ ସବୁ ମାନେ ଲୋକମାନଙ୍କର ମାନେ ଅର୍ଗାନ୍, ମାନେ ବୁଝିପାରୁନ, ଅର୍ଗାନ୍ ବୁଝୁଛ ନା?
ହଁ।
ଅର୍ଗାନ୍,
ହଁ।
Internal organs.
Internal organ, ଯେଉଁଟାକି ଯେଉଁଥିରେ ପଇସା ମିଳେ।
इतने तेजस्वी लोग हैं हमारे पास।
ଆମେ ସେଇ ର୍ୟାକେଟ୍ରେ ଆମେ କାମ କରୁଛୁ। ତ ସେଇ ବୋଧେ ପିଲାମାନଙ୍କର ଆମେ କ'ଣ କରିବୁ ଆଜ୍ଞା, ଆମର ଟିକେ ପଇସା ଦରକାର ଅଛି।
ହୁଁ।
ଆମେ ବି ଫସି ଯାଇଛୁ। ଆମକୁ ଯେଉଁ ଯାହା ପାଖରେ କାମ କରୁଛୁ, ସେସବୁ ମାନେ ବାହାର କଣ୍ଟ୍ରିର ପିଲା ଗୁଡ଼ାକ ସବୁ, ମାନେ କ'ଣ କହିଲେ, ମାନେ ବଡ଼ ବଡ଼ ମେସିନ୍ ବାଲା ପିଲା ଗୁଡ଼ାକ।
ହୁଁ।
ନାଁ ତ ମୁଁ କହିପାରିବିନି, ଅସୁବିଧା ହେବ, କାହିଁକିନା ନାଁ ଗୁଡ଼ା କହିଲେ ଟିକେ ବୁଝିପାରିବନି ତୁମେ।
ହଁ। ହଁ।
ସେମାନେ ଆମକୁ ଭାଇ କ'ଣ କରୁଛନ୍ତି, ମାନେ ହାରାସମେଣ୍ଟ କରିକିନି ସେମାନେ ଆମକୁ କହୁଛନ୍ତି କି ଭାଇ, ତୁମେ ଏଇସବୁ ଜିନିଷ ନେଇକି ଆସ, ପିଲାଙ୍କୁ ନେଇକି ଆସ, ଆମ ସହିତ ମିଶାଅ, ତାଙ୍କ କାମ କରେଇବେ। ମାନେ କାମ କରିସାରିଲା ପରେ ତାଙ୍କୁ ପୁଣି କ'ଣ କରିବେ କହିଲ, ତାଙ୍କ ସବୁ ଅର୍ଗାନକୁ ବିକିଦେବେ। କାମ ମାନେ କି କାମ କରିବେ କହିଲେ, ଆତଙ୍କବାଦୀ ଫାତଙ୍କବାଦୀ ସବୁ କରୁନାହାନ୍ତି, ସେଗୁଡ଼ା କାମରେ ମିଶେଇବେ, ମିଶେଇକିନି ପୁଣି କରେଇବେ।
ହଁ।
ଭାଇ, ଆମେ ଏଜେଣ୍ଟ ଅଛୁ ଭାଇ, ଖରାପ ଭାବିବନି ଭାଇ।
ହଁ।
ଆମର 10-15ଟା ଖଣ୍ଡେ ପିଲା ଦରକାର ଥିଲେ। ଅଲରେଡ଼ି 11ଟା ଖଣ୍ଡେ ପିଲା ଆମ କଣ୍ଟେନରରେ ନେଇକିନି ଆମର ସେଟା କ'ଣ ସେଟା ତ ଚୌଧୁରୀ ବଜାର ଜାଣିଛ?
ହଁ।
ଚୌଧୁରୀ ବଜାର ନା ଶୁଣିଛ? ସେଇଠି ଗୋଟେ ରୁମ୍ ଅଛି ରହିଛି।
ହୁଁ।
ସେଇଠୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଯିବ। ତୁମର ଆଧାର କାର୍ଡ଼ ଅଛି ଭାଇ?
ହଁ।
ଆଧାର କାର୍ଡ଼ରେ ତୁମକୁ କରାଯିବ, ମାନେ ଆଧାର କାର୍ଡ଼ରେ ତୁମର ଗୋଟେ ବନାଯିବ, ମାନେ ଗୋଟେ ଫଟୋ ଲଗା ହେଇକିନି ନାଁଟା ଚେଞ୍ଜ, ନାଁ ଚେଞ୍ଜ କରାଯାଇକିନି ତୁମକୁ ପଠାଯିବ ସିରିଆ।
ହଁ। ହଁ। ଅଇଖା ଆମେ ଯାଉଛେ କୁଆଡ଼େ?
ଆଜ୍ଞା, ଆମେ କ'ଣ କହିଲେ ତୁମେ ଯିବ ନା? ବସ, ଆମେ ତୁମକୁ ଯୁଆଡ଼େ ନେଇକି ଯିବୁ ଯିବୁ।
କହୁନ।
ଏ ମୋ ଭାଇ, ତମେ ଯିବ ବ୍ୟସ୍ତ ମାନେ, ଆମେ ଏଇଠି ଆଗକୁ ଯିବା, ବୁଲି ବାଲି ଆସିବା। ଆଉ କଟକ ଯାଇ ଟିକେ ଏଇଠି ଆସିବା।
କଟକ କାହିଁ ଯିବା?
ଯିବା ଟିକେ।
ଆରେ,
ସାଙ୍ଗେ ସାଙ୍ଗେ ପଳେଇ ଆସେ, ଯିବା ପଳେଇ ଆସେ।
ବାଲିଯାତ୍ରା ବୁଲିକି ଆସିବା, ବାଲିଯାତ୍ରା ବୁଲିକି ଆସିବା।
ଘରୁ ବା ଫୋନ୍ ଆସିବ।
କହିବ ବୁଲିବା ପାଇଁ ଆସିବା।
ସାଙ୍ଗେ ସାଙ୍ଗେ।
ଏବେ ବା କହୁଥିଲ କିଛି କହିକି ଯିବନି।
ମାନେ କ'ଣ ସେଇ ରାତି ହବା ଭିତରେ?
ରାତି ମାନେ ହଁ, ରାତି ସନ୍ଧ୍ୟାବେଳେ ପଳେଇ ଆସିବା।
ହଁ, ସନ୍ଧ୍ୟାବେଳେ ପଳେଇ ସାଙ୍ଗେ ସାଙ୍ଗେ ଡକ୍ଟର ଫୋନ୍ କରିଥିଲେ।
ସନ୍ଧ୍ୟାବେଳେ ପଳେଇ ଆସିବ। ହଁ, ହାଫ୍ ପ୍ୟାଣ୍ଟ ଗୋଟେ, ପ୍ୟାଣ୍ଟ ଗୋଟେ, ଫୁଲ୍ ପ୍ୟାଣ୍ଟଟା ବି ପିନ୍ଧିବା, ବୁଲାବୁଲି କିଣିବା। ସେ ଆଗରେ ମାର୍କେଟ ଗୋଟେ ପ୍ୟାଣ୍ଟଟେ କିଣିଦେବା ହେଲା।
ମୁଁ ବା ଯାଇଥିଲି ବଜାର, ସେ ଭାଇ ଫୋନ୍ କଲା, କହିଲା ଆଇଲୁ ଆଇଲୁ ଶୀଘ୍ର ଆ।
ହଁ, ଠିକ୍ ଅଛି ଭାଇ, ଠିକ୍ ଅଛି।
ସେଇଥିପାଇଁ ମୁଁ ପଳେଇ ଆସିଲି।
ତ ଭାଇ, ମୁଁ କ'ଣ କହୁଛି ଭାଇ, କିଛି ପ୍ରୋବ୍ଲେମ୍ ନାହିଁ ତ ସେମିତି କିଛି ଇଆଡ଼େ ସିଆଡ଼େ କାମ ହେଲେ ତମ ସହିତ?
କହୁନ। ଆଉଟ୍ ମାନେ କ'ଣ?
କହୁଛି ତମେ ଚାଲୁନ, 2-3 ମାସ ବାହାର କଣ୍ଟ୍ରି ବୁଲିବାଲି କରି ଆସିବ।
ନାଇଁ ନାଇଁ।
ସାଙ୍ଗେ ସାଙ୍ଗେ ସେମ୍ ଡେ ଟିକେଟ୍ ଭାଇ।
ନା ବା।
ପୁରା ମାନେ କ'ଣ କହିଲ, ବିଜନେସ୍ କ୍ଲାସ୍, ମାନେ ଇକୋନୋମି କ୍ଲାସ୍ ଟିକେଟ୍ ବି ହେବନି, ପୁରା business class ticket, business class ticket ହେବ ପୁରା।
ଆରେ,
ମାନେ ଯିବ ପୁରା ମାନେ ସେଇଠି ତ ଆମେ ଯିବା ଆଜ୍ଞା, ବିଜନେସ୍ କ୍ଲାସ୍ରେ ଯିବା ପୁରା।
ଅଇଖା ଆମେ ଯିବା କ'ଣ ପାଇଁ କହୁନାହାନ୍ତି, ମୁଁ କହିଦେବି। ବିଜନେସ୍ କ୍ଲାସ୍ ମାନେ କ'ଣ ପାଇଁ?
ଆରେ ଭାଇ, ବିଜନେସ୍ କ୍ଲାସ୍ ମାନେ ପୁରା ଇଏ ପୁରା ଯିବ ଭାଇ, ପୁରା ମାନେ ଭଲ ଭଲ ମାନେ ମାଲ ବି ତମକୁ ଦିଆଯିବ, ଭଲ ଭଲ ମାଲ।
କ'ଣ ମାଲ? ଭଲ ଭଲ ମାଲ।
ଭାଇ, ତୁ ବୁଝା ନା, ବିଜନେସଟା ବୁଝା ନା, ତୁ କାହିଁ ଶଳା ପଛରେ ବସି କ'ଣ କରୁଛୁ, ବୁଝା।
ବିଜନେସଟା ଟିକେ ଅଲଗା ଟାଇପ୍ର।
କହୁନ।
ସେଇଟା ତ ପୁରା ଖୋଲି କହିହବନି। ଗୋଟେ ଭାବିନିଅ ତମ ଲାଇଫ ସେଟ୍ କରିଦେବ,
ଟିକେ ଆଉ ଟିକେ ଆଉ ଟିକେ ଆଗକୁ ଗଲା ପରେ ଆମେ ଖୋଲିକି କହିବୁ ଆପଣଙ୍କୁ।
ହଁ।
ତମ ଲାଇଫ ସେଟ୍
ହଁ।
ଆଉ ଟିକେ ଆଗକୁ ଗଲେ ଖୋଲିଦେବ।
ହେଇଯିବ, ବୁଝିଲ? କିଛି ନୁହେଁ, ଖାଲି ଦେଖ, ମଣିଷର ସବୁବେଳେ କିଛି ନା କିଛି ଗୋଟେ ଅସୁବିଧା ରହୁଥାଏ, କିଛି ଗୋଟେ ପ୍ରୋବ୍ଲେମ୍ ରହୁଥାଏ, ହେଲା?
ହଁ।
ତମର ଏବେ ବର୍ତ୍ତମାନ କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ କି କ'ଣ ନା କିଛି ଗୋଟେ ଥିବ, ହେଲା?
ହଁ।
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପୁରା ଷ୍ଟ୍ରଙ୍ଗ ହେଇଯିବ, ପଇସା ପୁରା ଖଚାଖଚ ପଇସା।
ହଁ।
ତାପରେ ଆଉ ଗୋଟେ ଛୋଟ ପ୍ରୋବ୍ଲେମ୍ କ'ଣ ଟିକେ ରହିବ। ଆଉ ଜିନିଷଟା ହେଉଛି କି, ଆଉ କଟକ କେତେ ବାଟ ରହିଲା ଦେଖିଲୁ? କଟକ କେତେ ବାଟ?
ଛାଡ଼ ଭାଇ, ମୁଁ ତ ଛାଡ଼, ମୁଁ
48।
ଏବେ ଯିବା ପାଖାପାଖି।
ତମକୁ ଭାଇ ଖୋଲା ଖୋଲି କଥା କହୁଛି, ପୁରା ପିଓର ଖୋଲା ଖୋଲି କଥା କହୁଛି ଭାଇ।
ହଁ।
ଆମେ ତମକୁ ବାହାର କଣ୍ଟ୍ରି ନେବୁ, ତମେ ସେଠି ଗୋଟେ ଏଜେନ୍ସି ପାଇଁ କାମ କରିବ।
ହଁ। ଚାଲୁନ, ଚାଲ।
ସେଇଟା ତମକୁ କହୁଛି, ଏଜେନ୍ସି ପାଇଁ ତମେ କାମ କରିବ।
ଏ ତୁ ଆଜି ନୁହଁ,
ଆଉ ଏବେ ବା ଏବେ
ଏବେ ଯିବାନି।
ଏବେ ଗୋଟେ ଏଜେନ୍ସି ପାଖକୁ ଯିବା, ରେଜିଷ୍ଟର କରିକି ଆସିବା, ହେଲା?
ଭାଇ, ଏବେ ରେଜିଷ୍ଟର କରିକି ଆସିବାର ନାହିଁ ଭାଇ, ଆଉ
ଆସିକି ତାପରେ ସେଇଠୁ
ଆଉ
ଆସା ଆସି ଭାଇ ନାହିଁ। ଏଇଠୁ ଡାଇରେକ୍ଟ ଗୋଇଂ ଟୁ
କ'ଣ ଜୟପୁର ପଳେଇଲା?
କୋଉଟା ଭାଇ? ଜୟପୁର ତମକୁ ନ ଗଲେ ତମେ ଆସିଥାନ୍ତା କି?
ଆମର ଜୟପୁରରେ କାମ ନାହିଁ।
ଆମେ ଫାଷ୍ଟ ଛୋଟ ଛୋଟ ଜାଗା କଥା କହିକିନି, ମାନେ ଆମ ଟାର୍ଗେଟ୍ 10, ତାପରେ 20, ତାପରେ 30, ତାପରେ 50, ତାପରେ ଖେଳ ଖତମ। ଛାଡ଼ ଭାଇ, ତମେ ଟେନସନ୍ ନିଅନି ଭାଇ, ଚାଲ ଯିବା ଆମେ।
କଟକ ଯିବା, ପଳେଇ ଆସିବା ହେଲା।
ଯିବା କ'ଣ ପାଇଁ?
ଯିବା ଆଉ ଟିକେ, ଆଉ କାମ ଅଛି।
ଭାଇ,
ଆରେ ମୁଁ କହୁଛି, ମୁଁ ପରେ ଆସିବି ତ କାଲି ଆଡ଼କୁ।
ତମେ କିଡ଼ନାପ୍ ହେଇଗଲ ଭାଇ, ତମେ କିଡ଼ନାପ୍ ହେଇଗଲ ଭାଇ।
ଆଁ, କିଏ ମୁଁ?
ହଁ, ଏ ସ୍ପ୍ରେଡ଼, ସ୍ପ୍ରେ ମାର, ସ୍ପ୍ରେ ମାର, ସ୍ପ୍ରେ ମାର, ଏଇ ସ୍ପ୍ରେ ମାର।
କିଏ କିଡନାପ୍ କିଏ କରିଦବ ମତେ ଦେଖିବା। ମାରୁନ, ମାର।
ରେକର୍ଡ ଏଇଟା କଲୁ,
ମତେ ତ
ର ର, ଏବେ ର ର ର ର ର ର, ଗୋଟେ କାମ କର।
କ୍ଲୋରୋଫର୍ମଟା କଲୁ।
ମତେ କିଡନାପ୍ କରିଦିଅ ବି କିଛି ନାହିଁ।
ହଁ, କ'ଣ ପାଇଁ
ନା, ଆଉ ଅବିକା ଯଦି ଗୋଟାଏ କଲ୍ ମାରିବି ନା, ଏ ତମ ଗାଡ଼ି ସିଜ୍ ହେଇଯିବ।
ତମ ଗାଡ଼ି ସିଜ୍ ହେଇଯିବ ଗୋଟେ କଲେ?
ହଁ,
ଫୋନ୍ଟା କେମିତି କରିବ କେମିତି?
ମୁଁ ମୋର କରିବି ଯେମିତି ହେଲେ।
କେମିତି ଫୋନଟା କରିବ?
ଆଉ ଫୋନ୍ଟା ଦେଲେ ସିନା।
କେମିତି କରିବ ସିଷ୍ଟମ୍
ଫୋନ୍ଟା ତମକୁ କାହିଁ ଦେବି?
ଆରେ ଫୋନ୍ଟା କରି ଆସିଲା
ଭାଇ? ତମେ କାହା ମାନେ ସାଙ୍ଗରେ ବସ ଜାଣିପାରୁଛ ତ?
ପୁରା।
ଆଁ,
କାହା କାହା ସାଙ୍ଗରେ ବସ, ତମେ କାହା କାହା ସାଙ୍ଗରେ ବସିଛ ତମେ ଜାଣିଛ ତ?
କାହା ସାଙ୍ଗରେ?
ତମେ କ'ଣ ଭାବୁଛ ଆମର ନେଟୱାର୍କ ନାହିଁ?
ଭୟଙ୍କର ଭୟଙ୍କର ନାଁ ଶୁଣିଛ?
ଆମେ ଯୋଉ ଗାଡ଼ି ଯାଉଛି, ଏ ଗାଡ଼ିରେ GPS ଲାଗୁଛି, କୋଉଠି ଇଏ ଲାଗୁଛି, ତମ ଟୋକା କେତେ
ଭୟଙ୍କର ନାଁ ଆଗରୁ କେବେ ଭୟଙ୍କର ନାଁ ଶୁଣିଛ? ଭୟଙ୍କର
ନା।
ଟୋକା ଆସି ପହଞ୍ଚିବେ।
ଶୁଣିନ ନା? ଆଜି ଶୁଣିବ, ଜାଣିବ ଆମେ କ'ଣ ହେଲା।
ଏ ଲାଇନ୍ର କେତେ ଜଣଙ୍କର ହାତ ଅଛି ଜାଣିଛ? କେତେ କେତେ ବଡ଼ ଲୋକଙ୍କର। ତମେ ଭାବୁଛ ତମ ଗାଁ ପିଲା ଡାକି ଆମେ ପିଟି ଦବ?
ଆମକୁ ଏ ବିଜନେସରେ ହେଇଗଲାଣି 4 ମାସ।
ଆମେ କ'ଣ ଛୋଟ ଛୋଟ ମାନେ ଜନ୍ତୁ ହେଇଯିବୁ କ'ଣ?
4 ମାସରେ ପୁରା ଲମ୍ବା ଲମ୍ବା ହିଟ୍ ଆମର ସବୁ, ସବୁ ହିଟ୍, ସୁପର ହିଟ୍ ସବୁ, ବୁଝିଲ ନା? ଆଜି ଯାଏଁ ଗୋଟେ କେସ୍ ଫେଲ୍ ହେଇନି ଆମର।
ଆମେ ଯଦି ଧରା ପଡ଼ିବୁ, କେତେ ବଡ଼ ବଡ଼ ଲୋକ ସବୁ ଧରା ପଡ଼ିବେ, ବୁଝିପାରୁଛ ତ?
ତ ଜିନିଷ ହେଲା ଏଇଟା ଭାଇ।
ହଁ, ତ ସେ ଥୋଡ଼ି ଛାଡ଼ିବେ, ଚାହିଁବେ କି ଧରା ପଡ଼ିଯାଉ ଆମେ।
ତ ଆମକୁ ସେ ସିସ୍ ଫିସ୍ କଥା କୁହନି। ଆଗରେ ଆଉ ଗୋଟେ ଗାଡ଼ି ଅଛି, ଗାଡ଼ି ଚେଞ୍ଜ ହେଇଯିବ।
ଏଇଠି ଯୋଉ ବସିଛନ୍ତି ଦେଖୁଛ ନା, ଆଙ୍କ ଭିତରୁ ବି ରହୁନୁ ସବୁ ପିଲା ଆମର।
ସବୁ ପିଲା ଆମର।
ତୁ ଏତେ କାହିଁ ଚିହ୍ନା ଦଉଛୁ?
ଆରେ ପିଲା
ସେ
ଆମର ନେଟୱାର୍କ ବହୁତ ଭଲ ଅଛି, ହେଲା। ତମେ ଭାଇ କୁହ ଫାଇନ୍। ପୋଲିସ କାଟା ଅଛି, ପୋଲିସ କାଟା।
ଫୋନ କଲେ କିଛି ହବନି ରେ ବାବା।
ଏଇ ଯାଉଛନ୍ତି ଦେଖୁନା।
ଇଏ ତ ସାରା ତମ ଯାଉଛନ୍ତି, ସିଏ ଯାଆନ୍ତୁ, ସିଏ ଅସୁବିଧା କ'ଣ ଅଛି? ଛାଡ଼, ପୋଲିସ ବି କିଛି କରିପାରିବେନି ଆମ ପୋଲିସ ଫୋଲିସ। ଛାଡ଼ ଭାଇ, ଛାଡ଼। ତମର ଲାଷ୍ଟ କ'ଣ, ତମର କେତେ ଟଙ୍କା କ'ଣ ଦରକାର? ଘରୁ ପଠେଇବାର କିଛି ପଇସା ପତ୍ର ଅଛି କି? ପଇସା ପତ୍ର ପଠେଇବାର ଅଛି କି?
ନା।
ଚାଲ ଭାଇ, ଚାଲ। ଫୋନଟା ଟିକେ ଦିଅ, ଫୋନଟା ଦିଅ, ଦିଅ, ଫୋନଟା ଦିଅ ଭାଇ।
ଫୋନଟା କାହିଁ ଦେବି ମୁଁ? ନାଇଁ।
ଫୋନ, ଏ ଫୋନ ଲଗା ତାକୁ, ଫୋନ ଲଗା ତାକୁ। ଗୋଟେ କ'ଣ ତାରପୁର ନା ଗୋଟେ କୌଣସି ଗାଡ଼ିଟା ସେଠି ନେଇ ଆସିବ। ଫୋନ କର।
ହଁ, କରୁଛି।
ଜଲ୍ଦି କର।
ଜଲ୍ଦି କର।
ଜଲ୍ଦି କଲ।
ତୁ କରିବୁ ନା ମୁଁ କରିବି? କର କର, ତୁ କର।
ନାଇଁ, ସବୁ ନମ୍ବର ୟୁଜ୍ କର ନାହିଁ, ଗୋଟେ ନମ୍ବର ୟୁଜ୍ କର।
ଗୋଟେ ନମ୍ବର କରୁଛି।
ଏ ଫୋନଟା ସୁଇଚ୍ ଅଫ୍ କରିଦିଅ। ସେ ଟୋକା ତମକୁ ଦେଇଦେଲା କେତେ ଟଙ୍କା କହିଲ?
ସବୁ ତ ପ୍ରାଇଭେଟ ନମ୍ବର ଆଉ
7 ଲକ୍ଷ ଟଙ୍କା ଆମଠୁ ନେଇଛି।
କିଏ?
ତମେ ଲୋକେସନରେ ପହଞ୍ଚିଲା ପରେ ଆଉ 5 ଲକ୍ଷ ଟଙ୍କା ନେବ।
ହ୍ୟାଲୋ।
କିଏ?
ହ୍ୟାଲୋ, ତୁ ସେଇ ତାରପୁର ପାଖରେ ଥା,
ସିତୁ।
ତମ ଟେଡି, ଟେଡି ତା ନାଁ ଜାଣିନୁ ଆମେ।
ଆମେ ସାଙ୍ଗେ ସାଙ୍ଗେ ଯାଉଛୁ, ହେଲା କି?
ଟେଡି, ମିଷ୍ଟର ସୌମ୍ୟ ଟେଡି।
ଗୋଟେ ସୋସିଆଲ
ତାରପୁର ପାଖରେ ଥା, ହେଲା କି?
ଜାଣିନୁ ତା ନାଁ କ'ଣ ବି, ତା ନାଁ କ'ଣ?
ହଁ।
ତା ନାଁ ଆମେ ଜାଣିଛୁ ଜାଲିଆ, ଯେଉଁ ହଳଦିଆ ଜାଲିଆ।
ହଁ। ହଁ।
ସେଇ ଆମକୁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଆମର ସୋସିଆଲ ଆକାଉଣ୍ଟ ଅଛି, ସେଇଥିରେ ଆମକୁ ଯୋଗାଯୋଗ କରେଇକି ସେ ନେଇଥିଲା।
ହେଲା। ଏ ପାଗଳା, ତୁ ଜାଣିପାରୁନୁ ମୁଁ ତ କ'ଣଟା କହୁଛି।
7 ଲାକ୍ଷ, 7 ଲକ୍ଷ ଟଙ୍କା ନେଇଛି, ଆଉ 5 ଲକ୍ଷ ଟଙ୍କା ନେବ।
ତୁ ଥା ଶୀଘ୍ର ତାରପୁର ପାଖରେ, ହେଲା? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ତାକୁ ନଉଛି, ମୁଁ ତାକୁ ନେଇକି ଯାଉଛି।
ଡିଲ୍ କରିଥିଲା।
ଆଁ,
ଗାଡ଼ିଟା ତ କହ, ଗାଡ଼ିଟା ନେଇ ଆସିବ କହ, ବଡ଼ ଗାଡ଼ିଟା ନେଇ ଆସିବ।
ତୁ ଗାଡ଼ିଟା ନେଇକି ଆସ ସାଙ୍ଗେ ସାଙ୍ଗେ।
ଆମ୍ବୁଲାନ୍ସଟା ନେଇ ଆସିବ ଭଲ, ଆମ୍ବୁଲାନ୍ସଟା ନେଇ ଭଲ।
ଆମ୍ବୁଲାନ୍ସଟା ବି ନେଇ ଭଲ,
ଜାଣି ବି ପାରିବେନି ଲୋକ।
ଡନ୍ ଭାଇ। ହଁ, ଗାର୍ଲଫ୍ରେଣ୍ଡ ଫ୍ରେଣ୍ଡ କିଏ ଅଛନ୍ତି ଭାଇ ତମର?
କାନ୍ଦିଲା ବେଳେ କେହି ନାହାନ୍ତି।
ଗାର୍ଲଫ୍ରେଣ୍ଡ କିଏ ନାହାନ୍ତି ତ? ମନ ତ କହୁଛି ଭାଇ।
ନହେଲେ ତମ ଗାର୍ଲଫ୍ରେଣ୍ଡ ପୁଣି କାନ୍ଦୁଥିବ ପୁଣି।
ଯିବା ଏକା କୋଉଠି ତମେ କହିଲ?
କଟକ ଯିବା।
କ'ଣ ପାଇଁ?
କଟକ ଭାଇ ଯିବାନି ଭାଇ, ସପ୍ତାହ
ଆରେ
ଆରେ ତମେ ମତେ କ'ଣ ପାଇଁ ନେଇକି ଯାଉଛ?
ଭାଇ ଆମେ ନବୁ ଆମର ପିଲା ଦେଖ, ତମେ ହେଲ ପିଲା
ମୁଁ ଯାଇ ସାଡ଼େ କ'ଣ କରିବି?
ଭାଇ। ତମେ ସାଡ଼େ ଯାଇକି ତମ ଅର୍ଗାନ ସବୁ ବିକା ହବ।
ମୋର
ହଁ,
ସବୁ ନୁହେଁ, ମାନେ ଗୋଟେ ଦିଟା ଇଏ କରିବା।
ତମେ ରହିବ ତମ।
ତ ମୁଁ ବଞ୍ଚେଇବି କେମିତି?
ତମର କିଛି ବଞ୍ଚି, ତମେ ଆରାମସେ, ତମର କିଛି ହବନି, ଖାଲି ଛୋଟ ଛୋଟ ଟିକେ ପ୍ରୋବ୍ଲେମ ହବ।
ହଁ, ଆରେ ଗୋଟେ ତମର କ'ଣ ଯିବ କହିଲ?
ମଣିଷ
ଗୋଟେ ଗୁଲି ଯିବ, ଗୋଟେ ଅଣ୍ଡା ତମର ଯିବ, ଗୋଟେ ଅଣ୍ଡା।
ହଁ।
ଭାଇ, ତମ ହସ ଲାଗୁଛି। ଗୋଟେ ଅଣ୍ଡା ତମର ଯିବ, ତାପରେ ଆଉ ଗୋଟେ ଆଖି ତମର ଯିବ, ଦିଟା ଗଲା।
ହଁ। ବାଇଗଣ।
କଥା ରହିଲା ଭାଇ, ମୁଁ ଗୋଟେ କାମ କରୁଛି ଭାଇ।
ଦେଖ, ଆମେ ଦି ପ୍ରକାର ଜିନିଷ ଉପରେ ଡିପେଣ୍ଡ କରୁଛୁ ଆକ୍ଚୁଆଲି।
ମୋର ଫୋନ୍ ଲଗା, ସେ ତାକୁ ଫୋନ୍ ଲଗା କି ସେ କରିବ ତିନିଟା 10।
ଗୋଟେ ହଉଛି ତମର ମାନି ଭୁଲ, ଆଉ ଗୋଟେ
ଭାଇ, ଗୋଟେ କାମ କର ତମେ, ଶୁଣ।
କ'ଣ?
ବାଧ୍ୟବାଧକତା।
ଟିକେ ଆଖି ବନ୍ଦ କର, ଆଖି ବନ୍ଦ କର, ଟିକେ ବନ୍ଦ କର, ଆଖି ବନ୍ଦ କର, ଆଖି ଟିକେ ବନ୍ଦ କର।
କାଇଁ? ଖୋଲିବି?
ଶଳା ତମେ କୋଉ, ତମକୁ ଶଳା ନେକ୍ସଟ କେସ୍ରେ ଆଣିବାରି ନାହିଁ ମୋତେ। ଶଳା ବାଳ କାମ ଶଳା ତମେ କରୁଛ ଶଳା। ଭାଇ, ସତ କଥା କହୁଛି, ତୋର କିଛି ଟେନସନ୍ ନେବାର ନାହିଁ।
ହେଇଯିବ, ଟେନସନ ନାହିଁ। ଇଏ ଟିକେ ଚିଲେଇଲା ମାନେ ହେଇଯିବ ସାଙ୍ଗେ ସାଙ୍ଗେ।
10 ମାସ ପାଇଁ ଆମ ସେଠି ଯିବୁ, ତୁ ପ୍ରେଗନେଣ୍ଟ ହେଇକି ଆସିବୁ। ଖୋଲା ଖୋଲି କଥା, ପୁଅ ପିଲାକୁ ଆମେ ଝିଅ ପିଲା କରୁଛୁ। ଆରେ ସତରେ ଖୋଲା ଖୋଲି କଥା ତତେ କହିଦେଲି ଭାଇ, ତୁ ପୁଅ ପିଲାରୁ ଝିଅ ପିଲା ହବୁ। ତୋର ଯେମିତି ଗୋଟେ ଆମର ରିସେଣ୍ଟ ଗୋଟେ କ୍ରିକେଟର ପୁଅ ହେଇଛି, ଜାଣିଛ ନା ନାଇଁ?
କିଏ?
ହେଇଛି, ତୁ ସେମିତି ହବୁ। ତ ତତେ ଗୋଟେ ସ୍ପର୍ମ ତୋ ଭିତରୁ ଯିବ, ତୋ ଛୁଆ ଗୋଟେ ହବ। ତୁ ଗୋଟେ ଜଣଙ୍କ ମାର ଗୋଟେ ପିଲା ଦେଖା, ତୁ ଛୁଆ ଦେଇ ଦେଇ ଆସିବୁ। ଚାଲ ଭାଇ, ଶ୍ରୀକାନ୍ତ, ମୁଁ ଚାଲିଲି। ହଁ, ଆଉ କିଛି ନାହିଁ, ଭଲ ଆମ୍ବୁଲାନ୍ସ ଆସିବ, ଆଉ ଡେରି କରନା।
ରେଡି।
ଆଉ ଅର୍ଗାନିକ ଫର୍ଗାନିକ ଠିକ୍ ଠାକ୍।
ଯିଏ ଆସିବ ବାଡ଼େଇବି।
ହଁ, ବାଡ଼େଇବୁ ନା?
ଯିଏ ଆସିବ ବାଡ଼େଇବି। ହଁ।
ଆମକୁ ବାଡ଼େଇବୁ? ହଁ, ବେଳେ ବେଳେ ବାଡ଼େଇବୁ ମାନେ କ'ଣ?
ବେଳେ ବେଳେ ବାଡ଼େଇବି।
ତୁ କ'ଣ ଗୁଣ୍ଡାଟା ନା କ'ଣ?
କିଛି ନାହିଁ। ଆରେ ତମେ
ବେ ସ୍ପିକର ଅନ୍ କର ବେ।
ବନ୍ଦ ହେଇଗଲା ବା, ଚାଲିଲାନି।
ଡର ନା ରେ ଭାଇ, ତୁ ତ ଆମେ ପ୍ରାଙ୍କ ଭିଡ଼ିଓ ବନଉଥିଲୁ, ବୁଝିଲୁ ଭାଇ?
ଡର ଲାଗିଲା ନା?
ଡର ଲାଗିଲା ନା ତତେ?
ମୁଁ ଡରି ଯାଇଥିଲି ପୁରା।
ଯାଇଥିଲୁ ନା?
ଡରିଯାଇଥିଲ?
ହଁ ବା।
କ'ଣ ଭାବିଲୁ କ'ଣ ତୁ?
ମୁଁ ଡରି ଯାଇଥିଲି, ମୁଁ କହିଲି କି
ଭିଡ଼ିଓଟା କାଲି ପୋଷ୍ଟ ହବ, ଆପ୍ରୁଭାଲ ହଁ ପୋଷ୍ଟ ହବ, ପୋଷ୍ଟ ହବନି? ୟୁଟ୍ୟୁବରେ ପୋଷ୍ଟ ହବ ତ?
ହଁ।
ଭାଇର ଆପ୍ରୁଭାଲ ମିଳିଗଲା। ଭାଇର ଟିକେ ଡେରିଂ ଟୋକାଟା ଡରୁନି, ସେ ବାଡ଼େଇବ କହୁଛି।
ହ୍ୟାଲୋ, କୋଉଠି କି? କୋଉଠି ଆସି ଛିଡ଼ା ହ।
ତମେ କ'ଣ କର, ତମ ନାଁ କ'ଣ?
ହଁ ହଁ।
ଓମ୍।
ଓମ୍ ଭାଇ।
ହଁ ହଁ।
ଇଏ ଆମର ସେକେଣ୍ଡ ଓମ୍ ଭାଇ। ଫାଷ୍ଟ ଓମ୍ ଭାଇ ସହିତ ପାଉଡର ଉପରେ ହେଇଥିଲା।
ହଁ।
ଆଉ ଭାଇଙ୍କ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇମାନେ।
ବୁଝିଲା।
ତ ଭାଇମାନେ, ଚାଲ ଯିବା, ଭିଡ଼ିଓ ସାରିବା, ଦେଖା ହବା ନେକ୍ସଟ ଭିଡ଼ିଓରେ ଗୋଟେ ହେଇଯିବ।
ହଉ ଭାଇ, ଭିଡ଼ିଓଟା ଛାଡ଼ିବା ତ ୟୁଟ୍ୟୁବରେ, କିଛି ଅବଜେକ୍ସନ ନାହିଁ ନା?
ହଁ। ନାଇଁ।
ତା କାଲି ମାନେ 10ଟା ବେଳକୁ ଭିଡ଼ିଓଟା ଏଇଟା ଛାଡ଼ିବା।
ତମେ ମୋ ସାଙ୍ଗରେ ଏମିତି କରିଦେଲ, ମୁଁ କହିଲି ସତରେ ମତେ ନେଇକି ଯାଉଛ।
ସତରେ ଲାଗିଲା ନା?
ହଁ, ମୁଁ କହିଲି ମୁଁ ମାରିବି ଏଇଖା ଆଙ୍କୁ ଆଉ।
अच्छा, ठीक है।
ଭାଇ ରେ, ମାନେ କ'ଣ ନେକ୍ସଟ?
ଆରେ ସତରେ ମୁଁ ଆଜ୍ଞା ଆଙ୍କ ବେକକୁ ମାଡ଼ି ବସିଥାନ୍ତି।
ସିରିୟସଲି?
ସିରିୟସଲି।
बहुत तेज हो रहा है।
ଏ ଭଗବାନ, ଯଦି
ଆରେ ସତରେ ଆଙ୍କ ବେକକୁ ମାଡ଼ି ବସି ଆଡକୁ ନେଇ ଆସିଥାନ୍ତି।
ହଁ।
ତା ଗାଡ଼ିଟା ଯାଇକି ପିଟି ହେଇଯାଆନ୍ତୁ।
ଆରେ ନା, ସେମିତିକା ରଖିବା କଥା, କାହିଁକି ନା ସେଲ୍ଫ
ଆରେ ସତରେ ମୁଁ ସେୟା ଭାବିଥିଲି।
ହଁ, ସେ ନିଜର ସେଫ୍ଟି ପାଇଁ ରଖିବା କଥା ଜିନିଷ।
ଡିଫେନ୍ସ କରିବା ପାଇଁ ବି ଇଏ ଦରକାର ନା। ଆଉ ନିଜେ କେବେ ହାର ମାନି ନେବା ଉଚିତ ନୁହେଁ କିଏ ଜଣେ ହେଲା, କୌଣସି ସିଚୁଏସନରେ ହାର ମାନିବା ଉଚିତ ନୁହେଁ ବି।
ଠିକ ଠିକ, ହାର ମାନିବନି। ଯେମିତି ଏ ଯୋଉ ଏଇଟା ଦେଖିଛ, କିଡନୀ ବେପାରୀ ଯୋଉ ଦେଖିଛ?
ହଁ ହଁ।
ମୋ ଭିଡ଼ିଓ ତମେ ଦେଖିଛ?
ଦେଖିଥିଲ?
ଆଁ, ତମ ଭିଡ଼ିଓ ଦେଖିନି, କିନ୍ତୁ କମେଡ଼ିରେ ଦେଖିଛି।
ଭିଡ଼ିଓ ତମେ ଦେଖିଛ ଆଗରୁ? ହଁ ଭାଇ, ଚାଲ ଦେଖା ହବ ନେକ୍ସଟ ଭିଡ଼ିଓଟା।